ଚନ୍ଦ୍ରଗ୍ରହଣ ପାଇଁ ବଦଳିଲା ଶ୍ରୀମନ୍ଦିରର ନୀତିକାନ୍ତି। ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ସୂର୍ଯ୍ୟୋଦୟ ପୂର୍ବରୁ ସରିବ ଶ୍ରୀଜୀଉଙ୍କ ନୀତିକାନ୍ତି। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ନୀତି ନିର୍ଘଣ୍ଟରେ ପରିବର୍ତ୍ତନ ହୋଇଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ସେହି ସମୟରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ହେବ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ 8 ତାରିଖ ରାତି 12ଟା 10 ମିନିଟ୍ରେ ଶ୍ରୀମନ୍ଦିରର ଦ୍ୱାର ଫିଟି ରାତି 2ଟା 30 ସୁଦ୍ଧା ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜାଧିରାଜ ବେଶ ସରିବ। ଚନ୍ଦ୍ରଗ୍ରହଣର ସ୍ୱତନ୍ତ୍ର ନୀତି ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ। ସକାଳ 5ଟା 50 ସୁଦ୍ଧା ଭୋଗମଣ୍ଡପ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଥିବାରୁ ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ ଏବଂ ଗ୍ରହଣ ଭୋଗ ନୀତି ହେବ। ସେହିଭଳି ଆସନ୍ତା 4ରୁ ପଞ୍ଚକ ଆରମ୍ଭ ହେଉଥିବାରୁ ଶ୍ରୀମନ୍ଦିର ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବରେ ସମ୍ପାଦିତ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ନିଯୋଗକୁ ଅନୁରୋଧ କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଞ୍ଜିକା ପ୍ରଚଳନ ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହିତ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଆସନ୍ତା 4 ତାରିଖରୁ ପଞ୍ଚୁକା और ଚନ୍ଦ୍ରପ୍ରୟାଗ ନୀତି ଏହିସବୁ ଆସିବ। ତା ପାଇଁ କ'ଣ କ'ଣ ପ୍ଲାନିଂ ଦରକାର, ସେ ଉପରେ ଡିଟେଲରେ ଡିସ୍କସନ୍ ହେଲା। ଆମର ଯେମିତି ନର୍ମାଲ ଇମ୍ପୋର୍ଟାଣ୍ଟ ଦିନରେ ଏକ୍ସଟ୍ରା ପାଲିଆ ମାନଙ୍କୁ ଦିଆହେଉଛି, ସେ ସବୁ ଯୋଉ ଯୋଉ ନିଯୋଗରେ ଏକ୍ସଟ୍ରା ପାଲିଆ ଦରକାର ହେବ, ସମସ୍ତଙ୍କୁ ଏକ୍ସଟ୍ରା ପାଲିଆ ବି ଦେବାର ପ୍ରସ୍ତାବ ଗ୍ରହଣ କରାଗଲା। ତା ସାଙ୍ଗରେ ଆମର ଯୋଉ ନୀତି ନିର୍ଘଣ୍ଟ ହେଇଥିଲା କାର୍ତ୍ତିକ ମାସ ପାଇଁ, ତାକୁ ପଞ୍ଚୁକାକୁ ମନେ ରଖିକରି ପୁଣି ଥରେ ତା ଉପରେ ଡିସ୍କସନ୍ ହେଲା। हमारा जो चंद्रप्रयाग दिन जो नीति निर्घंट अनुसार ଦ୍ୱାର ଫିଟା ରାତି 12ଟା 10ରେ ରଖାଯାଇଛି। ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ରୋଷ ହୋମ, ଏମିତି ଅଲଗା ଅଲଗା ନୀତି ରହୁଛି। ଆମର ଯୋଉ ରାଜାଧିରାଜ ବେଶ ଅଛି, ସେଟା ନୀତି ଅନୁସାରେ ଆରାଉଣ୍ଡ 2:30 ବେଳେ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଚନ୍ଦ୍ରଗ୍ରହଣ ଦିନ ଆମର 8 ତାରିଖ ଦିନ 12ଟା 10ରେ ଦ୍ୱାର ଫିଟା ହେଉଛି। 12ଟା 10ରୁ ଦ୍ୱାର ଫିଟା ହେଇକି ନୀତି ଆରମ୍ଭ ହେଲେ ପବ୍ଲିକ ଦର୍ଶନ ବନ୍ଦ ଅଛି। ତା ପୂର୍ବ ରାତ୍ରି ପହଡ଼ଠୁ, ତାମାନେ 7 ତାରିଖ ପୂର୍ବ ରାତ୍ରି ପହଡ଼ ଠାରୁ ଦ୍ୱାର ଫିଟା ହେଲା 8 ତାରିଖ ଦିନ 12ଟା 10ରେ। ତାପରେ ସେଦିନ ନୀତି ଆମର ସରିଲା 5ଟା 50, ଭୋଗମଣ୍ଡପ ଶେଷ। ତାମାନେ ସେ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ତାପରେ ନା, ତାପରେ ନାଇଁ, ତାପରେ କହିଲେ ପରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି, 5ଟା 50ରେ ଭୋଗମଣ୍ଡପ ସରିଲା ପରେ ସେଦିନରୁ ନୀତିକୁ ଦେଖିକି ଯାହା କରାଯାଏ।
ମୁଁ ଆଜ୍ଞା ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରେ ନାହିଁ କି କୌଣସି ଧର୍ମୀୟ ପରମ୍ପରାରେ ବିଶ୍ୱାସ ରଖେ ନାହିଁ। ମୁଁ ବିଜ୍ଞାନ ଚିନ୍ତାଭିତ୍ତିକ ବା ବିଜ୍ଞାନ ଭିତ୍ତିକ ଚିନ୍ତାଧାରାରେ ମୁଁ ବିଶ୍ୱାସ କରେ। ତେଣୁ ଯେଉଁ ବିରିୟାନୀ ଖାଇବା କଥା ଆପଣ ମୋତେ କହିଲେ, ବିରିୟାନୀ ଖାଆନ୍ତୁ, ସାଧା ଖାଆନ୍ତୁ, ମଟନ ଖାଆନ୍ତୁ, ଖାଦ୍ୟ ସହିତ ପରାଗ ବା ଗ୍ରହଣର କୌଣସି ସମ୍ପର୍କ, ମାନେ ପାକ ନିଷେଧ ବା ହାଣ୍ଡି ଛାଡ଼ ବା ଏସବୁର କୌଣସି ସମ୍ପର୍କ ନାହିଁ। ଖାଦ୍ୟ ସହିତ ଗ୍ରହଣ ପରାଗର କୌଣସି ସମ୍ପର୍କ କେତେବେଳେ ନଥିଲା କି ଏବେ ବି ନାହିଁ।
ଆପଣ ଖାଇବେ?
ମୁଁ ନିଶ୍ଚିତ ସବୁ 45 ବର୍ଷ ହେଲାଣି ଖାଇଯାଉଛି ଆଜ୍ଞା। ଆଜି କ'ଣ ଖାଇବି? 45 ବର୍ଷ ହେଲାଣି ମୁଁ ସୂର୍ଯ୍ୟଗ୍ରହଣ, ଚନ୍ଦ୍ରପରାଗ, ସଂକ୍ରାନ୍ତି, ମାସନ୍ତ, ପୂର୍ଣ୍ଣମୀ, ଶିବରାତ୍ରି, ରଥଯାତ୍ରା, ଯେକୌଣସି ବାରଣ ଦିନ ମୁଁ ବି ଆଜ୍ଞା ଆଇଁଷ ଖାଇ ଆସୁଛି, ଏବେ ବି ଖାଉଛି, ଭବିଷ୍ୟତରେ ବି ଖାଇବି।